ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ହେଡଲାଇନ୍ସ ଉପରେ। ପାଣି ସମସ୍ୟା। ଖରାଦିନ ଆରମ୍ଭରୁ ହିଁ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ପାନୀୟ ଜଳ ସମସ୍ୟା। କୂଅର ପାଣି ମଧ୍ୟ ଶୁଖି ଯାଉଥିବାରୁ ଚିନ୍ତାରେ ଗ୍ରାମବାସୀ। ନବରଙ୍ଗପୁରରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଯାତାୟାତ ବ୍ୟବସ୍ଥା। 2 କିଲୋମିଟର ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 2 କୋଟି ଟଙ୍କା, ମାତ୍ର ସୁଧୁରୁ ନାହିଁ ରାସ୍ତାର ଅବସ୍ଥା। ଅବୈଧ ପ୍ରେମ ସମ୍ପର୍କକୁ ନେଇ ହତ୍ୟା, ଏନେଇ ପୋଲିସର ତଦନ୍ତ ଜାରି। ପରିବାରରେ ଖେଳିଯାଇଛି ଦୁଃଖର ଛାୟା। ଦିବ୍ୟାଙ୍ଗମାନଙ୍କ ପାଇଁ ଅନ୍ତରୀଣ ଶିକ୍ଷଣର ବ୍ୟବସ୍ଥା, ମାଧ୍ୟମିକ ଶିକ୍ଷା ଅଭିଯାନ ତରଫରୁ ଏହି ଯୋଜନା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜଳ ହିଁ ଜୀବନ। ଗ୍ରୀଷ୍ମ ଋତୁରେ ବିଭିନ୍ନ ଅଞ୍ଚଳରେ ଜଳ ସମସ୍ୟା ଦେଖାଯାଉଥିବା ବେଳେ ଏହାର ନିରାକରଣ ପାଇଁ ବିଭିନ୍ନ ଉପାୟ କରାଯାଉଛି। ସରକାରୀ ଭାବେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶ ଥିବାବେଳେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ ପୋଖରୀ ପଞ୍ଚାୟତର ଦୁର୍ଗାପୁର ଗ୍ରାମର ଲୋକେ ନିର୍ଭର କରୁଥିବା ଏକ ପରିତ୍ୟକ୍ତ କୂଅର ପାଣି ମଧ୍ୟ ଦିନକୁ ଦିନ ଶୁଖି ଯାଉଥିବା ଯୋଗୁଁ ଆଦିବାସୀ ଗ୍ରାମବାସୀମାନେ ପାଣି ପିଇବା ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତର ରାଜସ୍ୱ ଗ୍ରାମର ଏ ହେଉଛି ଆଦିବାସୀ ବସ୍ତି ଦୁର୍ଗାପୁର। ଏହି ଗ୍ରାମରେ ଦିନକୁ ଦିନ ଜଳକଷ୍ଟ ବଢ଼ି ଚାଲିଛି। ଏହି ଗାଁରେ ପ୍ରାୟ 500ରୁ ଅଧିକ ଆଦିବାସୀ ବର୍ଗର ଲୋକେ ବାସ କରନ୍ତି। ସରକାରଙ୍କ ପକ୍ଷରୁ ଗୋଟିଏ ନଳକୂପ ବସାଯାଇଥିଲେ ମଧ୍ୟ ତାହା ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଅନ୍ୟପଟେ ପରିତ୍ୟକ୍ତ କୂଅ ଉପରେ ନିର୍ଭର କରନ୍ତି ଏହି ଗ୍ରାମବାସୀ। ହେଲେ ଦୁଃଖର ବିଷୟ, ଏବେ ସେହି ପରିତ୍ୟକ୍ତ କୂଅଟି ଦିନକୁ ଦିନ ଶୁଖିବାକୁ ବସିଲାଣି, ଯାହାକୁ ନେଇ ଏବେ ଗ୍ରାମବାସୀ ଚିନ୍ତାରେ। ସରକାରୀ ଅଧିକାରୀଙ୍କର ଏଥିପ୍ରତି ଉଦାସୀନତା ମନୋଭାବ ହୋଇଥିବାରୁ ଗ୍ରାମବାସୀମାନେ ବିଭିନ୍ନ କାର୍ଯ୍ୟାଳୟରେ ଅଭିଯୋଗ କରି ନିରାଶ ହୋଇ ଫେରୁଛନ୍ତି। ଏହି ଦୁର୍ଗାପୁର ଗ୍ରାମକୁ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କୁ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି।
ପାଣି ଗୋଟେ କୂଅର ପିଆ ହେଉଛି, ସେ ନୁଙ୍ଗୁରା ମୁଙ୍ଗୁରା ହେଉଛି। ଏଟାର ଆମର ଦୁନିଆ ରୋଗ ହେଉଛି, ବ୍ରେନ୍ ମ୍ୟାଲେରିଆ ହେଉଛି। ଡେଲି ଏଇଖିଣା ବୁହା ହେଉଛି ଡାକ୍ତରଖାନା, ଏଇ ବିଡ଼ିଓକୁ, ସରପଞ୍ଚକୁ, ଏମ୍ଏଲ୍ଏଙ୍କୁ, କିଛି ତ କରୁନାହାନ୍ତି।
ଏହି ଗ୍ରାମକୁ ରାଜନେତା ଓ ପ୍ରଶାସନ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ସବୁଥର ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ପ୍ରଶାସନ ପକ୍ଷରୁ ପିଇବା ପାଣି ପାଇଁ ଏଯାଏଁ କୌଣସି ଟ୍ୟୁବୱେଲ୍ କିମ୍ବା ପାଣି ଟାଙ୍କିର ବ୍ୟବସ୍ଥା କରାଯାଇ ନାହିଁ। ବିଶେଷ କରି ଏଠାରେ ଦେଖିବାକୁ ମିଳିଛି, ଯେଉଁ କୂଅରୁ ଗୋଟିଏ ପଟେ ପାଣି କଢ଼ାଯାଉଛି, ଅନ୍ୟପଟେ ସେହି କୂଅରୁ ପିଲାଠାରୁ ବୃଦ୍ଧା ସମସ୍ତେ ଗାଧୋଇବା ସହିତ ଲୁଗାପଟା ସଫା କରୁଛନ୍ତି ଏବଂ ସେହି ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ।
ଏଠି 300ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକ ରହନ୍ତି। ଗୋଟିଏ କୂଅ, ସେ କୂଅରୁ ବେଙ୍ଗ ସାପ ପୁରା ଭର୍ତ୍ତି, ପାଖାପାଖି 100-200 ବେଙ୍ଗ ବି ଅଛନ୍ତି ତା ଭିତରେ। ଆଉ ପାଣି ପିଇବା ଦ୍ୱାରା ଦୁନିଆ ରୋଗରେ ହେଇକି ଏବେ ପାଖାପାଖି 7 ଦିନ ହେଲା 9 ଜଣ ବ୍ରେନ୍ ମ୍ୟାଲେରିଆ ସୋର ହସ୍ପିଟାଲ ଗଲେଣି। ଆଉ ବିଡ଼ିଓ, ଏମ୍ଏଲ୍ଏ, ସରପଞ୍ଚଙ୍କୁ କହିଲାରୁ ବି ସେମାନେ ବି ଆଜିକାଲି ଆଜିକାଲି କହିକି 7 ଦିନ ହେଲା, ମାସେ ପାଖାପାଖି ହେଲାଣି। ସେକେଣ୍ଡ ସୋର୍ସ ଗୋଟେ ଖୋଳିବା ପାଇଁ କହିଛନ୍ତି, କିନ୍ତୁ ଖୋଳୁନାହାନ୍ତି ଆଜି ପର୍ଯ୍ୟନ୍ତ। ରିଗ୍ ମିଳୁନି ୟାଙ୍କର। ସେକେଣ୍ଡ ସୋର୍ସଟା ଇମିଡ଼ିଏଟ୍ ଖୋଳାଯାଉ। ବାକି 2ଟା ଟ୍ୟୁବୱେଲ୍ 2ଟା ଗାଁ ମଝିର, ଏ ମୁଣ୍ଡର ଗୋଟେ ସେ ମୁଣ୍ଡର ଗୋଟେ ବସେନେ ଆପାତତଃ ଏମାନେ ଚଳିପାରିବେ।
ଔପଦା ବ୍ଲକ ଦେବଗିରି ପାହାଡ଼ ପାଦଦେଶରେ ଥିବା ଏହି ଗାଁର ଗ୍ରାମବାସୀମାନେ ସକାଳ ହେଲେ ପାଣି ଟୋପାଏ ସଂଗ୍ରହ କରିବା ପାଇଁ ନିଜ ନିଜ ଭିତରେ ସଂଘର୍ଷ ଓ ଝଗଡ଼ା ଲାଗି ମାଇଲ ମାଇଲ ବାଟକୁ ଚାଲି ଚାଲି ସାହାରା ଥିବା ପରିତ୍ୟକ୍ତ କୂଅ ପାଣି ଉପରେ ନିର୍ଭର କରୁଛନ୍ତି।
ପାଣିର ପ୍ରୋବ୍ଲେମ୍ ଯଦି ବା ନାହିଁ, ଅବଶ୍ୟ ଖରାଦିନ ଡ୍ରଡାଉନ୍ ହେଉଛି, ତା ପାଇଁ ଟ୍ୟାଙ୍କରର ପାଣିର ବ୍ୟବସ୍ଥା ଅଛି। ଟ୍ୟାଙ୍କରର ପାଣି ବି ଦିଆଯାଉଛି। ଆର ବର୍ଷ ଦିଆଯାଇଥିଲା, ଏ ବର୍ଷ ବି ଦିଆ ଚାଲିଲାଣି। ତାପରେ ଆଜି ମଧ୍ୟ ଗୋଟେ ସୋର୍ସ ଖୋଳାଯିବ। ଆଉ ଦୁଇ ତିନିଟା କୂଅ ନଳକୂପ ବି ଫଙ୍କସନ୍ କରୁଛି। ପାଣିର ସମସ୍ୟା ଯଦି ବା ସେତିକି ନାହିଁ, ତଥାପି ଖରାଦିନର ଟିକେ ଡ୍ର ଡାଉନ୍ ହେବାରୁ, ଟିକେ ପାଣିର ସଂଖ୍ୟା ଦେଖାଯିବାରୁ ଆମେ ଟ୍ୟାଙ୍କର ପାଣିର ବ୍ୟବସ୍ଥା ଦିଆଯାଉଛି।
ଗ୍ରାମାଞ୍ଚଳରେ ଆଦିବାସୀ ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଏହି ଗ୍ରୀଷ୍ମକାଳରେ ଦେବଗିରି ପାହାଡ଼ ପାଦଦେଶରେ ବାସ କରୁଥିବା ଏହି ଗରିବ ଆଦିବାସୀମାନଙ୍କ ପାଇଁ ସରକାର କ'ଣ କରିପାରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖଇରାରୁ କିଶୋର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦୀର୍ଘ 18 ବର୍ଷ ଧରି ନିର୍ମାଣ ହୋଇପାରୁନାହିଁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମାରୁ ବାଗନାଗୁଡ଼ା ରାସ୍ତା। ଅଞ୍ଚଳଗୁମାଠାରୁ ବାଗନାଗୁଡ଼ା 2 କିଲୋମିଟର ରାସ୍ତା ପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ୱାର୍ଡ ମେମ୍ବର କହିଛନ୍ତି। ହେଲେ ସୁଧୁରି ନାହିଁ ରାସ୍ତା, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ।
ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମାରୁ ବାଗନାଗୁଡ଼ା ରାସ୍ତା ଦୀର୍ଘ 18 ବର୍ଷ ଧରି ନିର୍ମାଣ ହୋଇପାରୁନଥିବା ଦେଖାଦେଇଛି। ଅଞ୍ଚଳଗୁମାଠାରୁ ବାଗନାଗୁଡ଼ା 2 କିଲୋମିଟର ରାସ୍ତା ପାଇଁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ୱାର୍ଡ ମେମ୍ବର କହିଛନ୍ତି। ଏହି ରାସ୍ତା ନିମନ୍ତେ ବିଭିନ୍ନ ବିଭାଗ ତଥା ITDA, RD, MPLAD, BRGF, BKVK ଯୋଜନାରୁ ଅଜସ୍ର ଟଙ୍କା ଖର୍ଚ୍ଚ ହୋଇଛି। ତଥାପି ରାସ୍ତା କାମ ସୁଧୁରି ନାହିଁ। ଅଞ୍ଚଳଗୁମା ଏହି ଅଞ୍ଚଳର ପ୍ରଧାନ କେନ୍ଦ୍ରସ୍ଥଳୀ ପାଲଟିଥିବା ବେଳେ ଜନସାଧାରଣ ଯାତାୟାତରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ହେଲେ ଏହି ଅଞ୍ଚଳର ପ୍ରାୟ 7-8ଟି ଗ୍ରାମ ଜଳମଗ୍ନ ରହୁଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ନଯାଇ ଘରେ ବସି ରହୁଛନ୍ତି। ପରେ ସେହି ରାସ୍ତାଗୁଡ଼ିକରେ ପାଣି କମିଲେ ଲୋକମାନେ ଯାତାୟାତ କରୁଛନ୍ତି। ପୂର୍ବତନ ଲୋକସଭା ସାଂସଦ ପରଶୁରାମ ମାଝୀ ଥିବାବେଳେ ଅଞ୍ଚଳଗୁମା ଓ ବାଗନାଗୁଡ଼ା ରାସ୍ତା ନିମନ୍ତେ ଲୋକଙ୍କୁ ନିଜ ଜମି ଦେବାକୁ କହିଥିଲେ। ଲୋକେ ଗୋଟେ ଗ୍ରାମରୁ ଆଉ ଗୋଟେ ଗ୍ରାମକୁ ସଂଯୋଗ କରିବାକୁ ଜମି ପ୍ରଦାନ କରିଥିଲେ। ହେଲେ ନିମ୍ନମାନର କାମ ଯୋଗୁଁ ଏହା ବାରମ୍ବାର ବର୍ଷା ପାଣି ବାଜି ଧୋଇ ଯାଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଶୋଚନୀୟ ରାସ୍ତା ଯୋଗୁଁ ଏହି ଗ୍ରାମକୁ ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନାହିଁ। ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ଦେଇ ଚାଲି ଯାଉଥିବା କହିଛନ୍ତି ଅଧିକାରୀ ବୃନ୍ଦ। ଆଗାମୀ ଦିନରେ ରାସ୍ତା ନିର୍ମାଣ ନହେଲେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ରାସ୍ତା କହିଲେ ତ ଆଜ୍ଞା ଦୁଃଖର ବିଷୟ। ଏ ଅଞ୍ଚଳ ଆମର ବାଗନାଗୁଡ଼ାଟା ଆମର 2 କିଲୋମିଟର ହେବ, କିନ୍ତୁ ତିନିଟା ପଞ୍ଚାୟତ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଆଉ ଏ ରାସ୍ତା ପାଇଁ ବହୁତ ଯୋଜନାରୁ ଟଙ୍କା ଖର୍ଚ୍ଚ ହେଲାଣି, କିନ୍ତୁ ରାସ୍ତାର କିଛି ଉନ୍ନତି ହେଉନାହିଁ। ଆଉ ବର୍ଷା ଦିନ ହେଲେ ତ ପାଣି 7-8 ଫୁଟ ଉପରୁ ରାସ୍ତା ଉପରକୁ ଯାଉଛି, ଓଭରଫ୍ଲୋ ହେଉଛି। ଆଉ ତେଣୁକରି ଲୋକମାନେ ବହୁତ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଆଉ ସ୍କୁଲ ଅଞ୍ଚଳ ରହିଲା, ଏ ଗାଁଟା ଆମର ପଞ୍ଚାୟତର ଏଇଠୁ 7ଟା ଗାଁ ଖଣ୍ଡେ ରହିଲା। ସେ ସ୍କୁଲ ପିଲା ଯିବା ପାଇଁ ସେ ବର୍ଷା ହେଇଗଲା ମାନେ ଆଉ ସ୍କୁଲ ଯାଉନାହାନ୍ତି। 8 ଦିନ 10 ଦିନ ପର୍ଯ୍ୟନ୍ତ ସେ ଘରେ ରହୁଛନ୍ତି। ଆଉ ବର୍ଷା ପାଣି କମିଲେ ହିଁ ଯାଉଛନ୍ତି ସେମାନେ। ଆଉ ଏ ରାସ୍ତାରେ ନିଜେ ବି ସମସ୍ତେ ସରକାର ଆସିକି ଦେଖିଲେ, ପ୍ରଶାସନ ବି ଆସିକି ଦେଖିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ହେଇଗଲା, ଇଏ 7-8 ମାସ ହେଇଗଲା ବନ୍ୟା ପରେ, ଆଉ ରାସ୍ତା ଉପରେ କୌଣସି ଜିନିଷଟି ବି କାମ ହେଇନି।
ଆଜିକି 18 ବର୍ଷ ହେଲା ଆଜ୍ଞା, ଆମେ ପାତରପୁଟୁ ଗାଡ଼ି ଘୋଡ଼ା ଧରିକରି ଆମେ ଆସିଥିଲୁ। ତେଣୁକରି MP ଆସିକରି କହିଲା, ତୁମେ ଜମି ଯାକ ଛାଡ଼ିଦିଅ, ଆମେ କାମ କରୁ ବୋଲି କହିଲେ। କହିଲାରୁ ମୁଁ ଜମି ଦେଇଦେଇଛି। ତେଣୁକରି ଆଜି ମଧ୍ୟ ରୋଡ଼ ଭଲ ଭାବରେ ତିଆରି ହେଉନାହିଁ। ପାଣି ବର୍ଷାରେ ସବୁ ମାରି ନେଇ ସବୁ ଖରାପ କରି ହେଇଯାଇଛି। ଆମେ ଆଇବା ପାଇଁ ଅସୁବିଧା, ଗାଡ଼ି ଘୋଡ଼ା ଆଣିବା ପାଇଁ ଅସୁବିଧା, ସବୁ ଅସୁବିଧା ଅଛି। 2 କୋଟି ଟଙ୍କା ଖର୍ଚ୍ଚ ହେଲାଣି ମଧ୍ୟ ସବୁ କଣ୍ଟ୍ରାକ୍ଟ ବାଲା ଆମର ସହଜେ କରି କରି ଖାଇ ଦେଇଛନ୍ତି। ମାତ୍ର ଏବେ ବର୍ତ୍ତମାନ କିଛି କାମଧାମ ଭଲ ଭାବରେ ହେଇନାହିଁ।
ନବରଙ୍ଗପୁରରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅବୈଧ ପ୍ରେମ ସମ୍ପର୍କକୁ ନେଇ ବରଗଡ଼ ଜିଲ୍ଲାରେ ଯୁବକଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ସଦର ଏସ୍ଡିପିଓ ସୁରେଶ ନାୟକ ଟାଉନ ଥାନା ପୋଲିସ ଅନୁସନ୍ଧାନକାରୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଯୁବକଙ୍କ ହତ୍ୟା ଘଟଣା ପରେ ପରିବାରରେ ଦୁଃଖର ଛାୟା ଖେଳିଯାଇଥିବା ବେଳେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ବରଗଡ଼ ସହର ନଦୀପଡ଼ା ସ୍ଥିତ ଜଣେ ଡାକ୍ତରଙ୍କ ନିର୍ମାଣାଧୀନ ଘର ସମ୍ମୁଖରେ କାହ୍ନୁ ମେହେର ନାମକ ଜଣେ ଯୁବକଙ୍କୁ କେତେକ ଯୁବକ ମାରଣାସ୍ତ୍ରରେ ନିର୍ମମ ଭାବେ ହତ୍ୟା କରିଥିବା ସହରରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅବୈଧ ପ୍ରେମ ସମ୍ପର୍କକୁ ନେଇ କାହ୍ନୁଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସଦର ଏସ୍ଡିପିଓ ସୁରେଶ ନାୟକ ଟାଉନ ଥାନା ପୋଲିସ ଅନୁସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏନେଇ ଟାଉନ ଥାନାରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ବିଭିନ୍ନ ଦିଗ ପ୍ରତି ଛାନଭିନ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଏହି ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଟାଉନ ଥାନା ଆଇଆଇସି ବିଧୁଭୂଷଣ ଭୋଇ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ମେଣ୍ଢା ଗ୍ରାମର ମୂଳ ବାସିନ୍ଦା ପ୍ରେମାନନ୍ଦ ମେହେର 15 ବର୍ଷ ତଳେ ବରଗଡ଼ ସହରକୁ ଚାଲି ଆସିଥିଲେ। ସହରର ନଦୀପଡ଼ାରେ ପ୍ରେମାନନ୍ଦ ଘର କରି ତାଙ୍କ ପତ୍ନୀ, ଦୁଇ ଝିଅ ଓ ତିନି ପୁଅଙ୍କୁ ନେଇ ରହୁଥିଲେ। ପ୍ରେମାନନ୍ଦ ଓ ତାଙ୍କ ଦ୍ୱିତୀୟ ପୁଅ କାହ୍ନୁ ମେହେର ରିକ୍ସା ଚଲାଇ ପରିବାର ପୋଷଣ କରୁଥିଲେ। ଗତକାଲି ରାତି ପ୍ରାୟ 9ଟା 10 ମିନିଟ୍ରେ କାହ୍ନୁଙ୍କୁ ତାଙ୍କ ବାପା ଫୋନ୍ କରିଥିଲେ, କିନ୍ତୁ କାହ୍ନୁଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା ଜଣାପଡ଼ିଥିଲା। ଆଜି ସକାଳ 6ଟାରେ ନଦୀପଡ଼ା ସ୍ଥିତ ଜଣେ ଡାକ୍ତରଙ୍କ ଘର ସମ୍ମୁଖରେ କାହ୍ନୁଙ୍କ ରକ୍ତାକ୍ତ ମୃତଦେହ ପଡ଼ିଥିବା ଗ୍ରାମବାସୀମାନେ ଦେଖିଥିଲେ। ଏହାପରେ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। କାହ୍ନୁଙ୍କ ହତ୍ୟା ଘଟଣା ପରେ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ।
ରାତି 9 ବଜେ ଫୋନ୍ କଲି ଯେ ଯାଉଛେଁ ବୋଇଲା। 10-15 ମିନିଟ୍ ଛାଡ଼ିକରି କହିଲି ଯେ ଆଉ ତାର ସୁଇଚ୍ ଅଫ୍ ବତାଲା। ଆମେ ପାଖେ ରହୁଛୁଁ, ଏଇ ଆମର ଘର ଏଇଟା ଏଇ ନଦୀପଡ଼ାରେ ରହୁଛୁ। ଏଇଟା ଏଠାନେ ଏଇଟା ଦୁସରା କେଶବ ସେଠି ରହିସି ଘରେ। ଆଉ ମୋତେ ବି ପିଟା ମରା କରିଥିଲେ ଏମାନେ। ଏଇ ବରଷ 3 ହେଇଗଲାନ। ହତ୍ୟା ତ ମୁଇଁ ନାଇଁ ଜାଣିପାରବାର୍ ଆଜ୍ଞା, ସେଟା କିଏ ନାଇଁ ଦେଖିକରି କାହିଁ କହିପାରମି।
କାଲେ ମାରିଦେଲେ, ଟୁକେଲ ଗୁଟେଲେ ଫସେଇକିନା ମାରିଦେଲେ। ତାକେ ଘରୁ କିଛି ନେଇକିନା ଗାଏ ପିଟି ଦେଇଥିଲେ, ଘରୁ ଡାକିଦେଲେ। ଘରୁ କେସ୍ ହେଇଥିଲା ଯେ ମୋର ଦାଦାକେ, ମୋର ବାପାକେ ପିଟି ଦେଇଥିଲେ। ମୋର ଦାଦାକେ ଘରୁ ଘିଚିକିନା ପିଟି ଦେଇଥିଲେ ଗାଏ। ମୋର ବାପାକେ ଟାଡ଼ ଦେଇକିନା ପିଟି ଦେଇଥିଲେ ଯେ ମୋର ବାପାକେ କେତେ ବସେଇଛୁ, କେତେ ହସ୍ପିଟାଲରେ ନେଇକିନା।
କାହ୍ନୁରାମ ବେହେର ବୋଲି ଗୋଟେ 25 ବର୍ଷର ପିଲା ରିକ୍ସା ଚଳାଏ ଆଉ ତାର ପରିବାର ମେଣ୍ଟେନ୍ କରେ। ତାର ଡେଡ଼୍ ବଡ଼ି ଆଜି ମିଳିଛି ନଦୀପଡ଼ାରେ। ଆଉ ସେଇ କନେକ୍ସନରେ ଆମର ଗୋଟେ କେସ୍ କରାଯାଇଛି 137/2018। ଆଉ ଏବେ ଆମେ ଡେଡ଼୍ ବଡ଼ି ଇନକ୍ୱେଷ୍ଟ କରୁଛୁ ଆଉ ତାର ତଦନ୍ତ ଚାଲିଛି। ତାର ହତ୍ୟାର ପ୍ରକୃତ କାରଣ ଫର୍ଦର ତଦନ୍ତରେ ଜଣାପଡ଼ିବ। ପରିବାର ଲୋକ ହତ୍ୟା ଅଭିଯୋଗ କରୁଛନ୍ତି, ତଦନ୍ତରେ ଜଣାପଡ଼ିବ କ'ଣ କାହିଁକି ହତ୍ୟା ହୋଇଛି ଆଉ ସବୁ କାରଣ ସମ୍ପର୍କରେ ଆମର ଫର୍ଦର ତଦନ୍ତରେ ଜଣାପଡ଼ିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ନମସ୍କାର। ଯାଜପୁରବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ମାନ୍ୟବର ବିଧାୟକଙ୍କ ଆହ୍ୱାନ ଯେଉଁ ସ୍ୱପ୍ନ ଥିଲା ଯାଜପୁର ପାଇଁ, ମୁଁ ଯାଜପୁରିଆ ଏବଂ ଯାଜପୁର ପାଇଁ ସମୟ ଦେବା, ନିଶ୍ଚିତ ଭାବରେ ତାହା ସଫଲ୍ୟମଣ୍ଡିତ ହୋଇଛି। ଯାଜପୁର ଲୋକଙ୍କର ଯାଜପୁର ପ୍ରତି ଭଲ ପାଇବା ଆପଣ ଆଜି ନିହାତି ଭାବରେ ଦେଖୁଥିବେ, ତାହା ସଫଳ ମଣ୍ଡିତ ହୋଇଛି। ପ୍ରତି ଶ୍ରେଣୀର ପ୍ରତି ବର୍ଗର ଲୋକ ଯାଜପୁର ପାଇଁ ଆଜି ସମୟ ଦେଇଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ବ୍ରେକ୍ ପରେ ସ୍ୱାଗତ। ବାଙ୍କି ବିଜେପିରେ ନୂଆ ସମୀକରଣ ଆଭାସର ଚର୍ଚ୍ଚା ଜୋର ଧରିଛି। ଗତ 2 ଦିନ ତଳେ ବାଙ୍କି ବାରଙ୍ଗ ଯୁବକ ସଂଘର ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ ରାଜ୍ୟ ବିଜେପିର ନେତାମାନଙ୍କୁ ନେଇ ଏକ ଶ୍ରାଦ୍ଧ ଦିବସ ପାଳନ କରିବା ଘଟଣା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। 2019 ସାଧାରଣ ନିର୍ବାଚନ ଅଳ୍ପ ଦିନ ରହିଥିବା ବେଳେ ଦେଖିବାକୁ ରହିଲା କିପରି ବଦଳୁଛି ଏହି ସମୀକରଣ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବାଙ୍କି ବିଜେପିରେ ନୂଆ ସମୀକରଣ ଆଭାସର ଚର୍ଚ୍ଚା ଜୋର ଧରିଛି। ଗତ 2 ଦିନ ତଳେ ବାଙ୍କି ବାରଙ୍ଗ ଯୁବକ ସଂଘର ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ ରାଜ୍ୟ ବିଜେପିରେ ନେତାମାନଙ୍କୁ ନେଇ ଏକ ଶ୍ରାଦ୍ଧ ଦିବସ ପାଳନ କରିବା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ସୀମନ୍ତପୁରର ସମିତି ସଭ୍ୟ ଭାବେ ଶ୍ରୀ ତୁଷାର ବିଜେଡିର ସମର୍ଥକ ଭାବେ ନିର୍ବାଚିତ ହୋଇଥିଲେ। ଅଧ୍ୟକ୍ଷ ପଦ ପାଇଁ ବାଙ୍କି ବିଧାୟକଙ୍କ ସହ ତାଳମେଳ ନ ରହିବାରୁ ପ୍ରଭାତଙ୍କ ବିଦ୍ରୋହୀ ରୂପେ ଠିଆ ହେଲେ ଓ ବିଜେଡିର ସମାନ୍ତରାଳ ଭାବେ ସଭା ସମିତି କରିବାର ଦେଖିବାକୁ ମିଳିଥିଲା। ଏବେ ସେ ବାରଙ୍ଗରେ କରିଥିବା ସଭାରୁ ସିଧାସଳଖ ବାରି ହେଉଛି ଯେ ଏବେ ସେ ବିଜେପି ମୁହାଁ ଓ 2019 ସାଧାରଣ ନିର୍ବାଚନରେ ଟିକେଟ୍ ଆଶାୟୀ ବୋଲି ସମର୍ଥକମାନଙ୍କଠାରୁ ଶୁଣିବାକୁ ମିଳିଛି। ସୂଚନା ଅନୁଯାୟୀ ଅପରପଟେ ବାଙ୍କି ବିଜେପିର 4 ନେତା ସାଧାରଣ ନିର୍ବାଚନରେ ଆଶାୟୀ ଅଛନ୍ତି ବୋଲି ଜଣାପଡ଼ିଛି। ବିଗତ ଦିନରେ ଅଜୟ ସ୍ୱାଇଁ ଓ ସଞ୍ଜୟ ପାଢ଼ୀ ବିଜେପିର ଟିକେଟ୍ ପାଇଥିଲେ ମଧ୍ୟ ବାଙ୍କି ବିଜେପିରେ କୌଣସି ପ୍ରକାର ଅଗ୍ରଗତି ହୋଇଥିବା ଦେଖିବାକୁ ମିଳିନଥିଲା। ଅପରପଟେ ବାଙ୍କି ବିଜେପିର ସମାନ୍ତରାଳ ଭାବେ ସଭା ସମିତି ଜାରି ରଖିଛନ୍ତି ସଞ୍ଜୟ ଓ ଅଜୟ ଟିକେଟ୍ ପାଇବା ପାଇଁ। ହଠାତ୍ ତୁଷାରଙ୍କ ଏହି ସଭା ବାଙ୍କି ବିଜେପି ରାଜନୀତିରେ ମୋଡ଼ ପରିବର୍ତ୍ତନ କରିଛି। 2019 ସାଧାରଣ ନିର୍ବାଚନ ଅଳ୍ପ ଦିନ ରହିଥିବା ବେଳେ ଦେଖିବାକୁ ବାକି ରହିଲା କିପରି ବଦଳୁଛି ଏହି ସମୀକରଣ। ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଧ୍ୟମିକ ଶିକ୍ଷା ଅଭିଯାନ ତରଫରୁ ମାଧ୍ୟମିକ ସ୍ତରରେ ବିଦ୍ୟାଳୟମାନଙ୍କରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନ୍ତରୀଣ ଶିକ୍ଷଣର ଉତ୍ତମ ବ୍ୟବସ୍ଥା ନିମନ୍ତେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଦିବ୍ୟାଙ୍ଗମାନଙ୍କୁ ସରକାର ବିଭିନ୍ନ ପ୍ରକାର ଉପକରଣ ସହାୟତା ରାଶି କିପରି ଯୋଗାଇ ଦିଆଯିବ ଏବଂ ଦିବ୍ୟାଙ୍ଗମାନଙ୍କୁ କିପରି ଚିହ୍ନଟ କରିହେବ, ସେ ନେଇ ଏହି ଶିବିରରେ ଆଲୋଚନା ହୋଇଥିଲା। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମାଧ୍ୟମିକ ସ୍ତରରେ ବିଦ୍ୟାଳୟମାନଙ୍କରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନ୍ତରୀଣ ଶିକ୍ଷଣର ଉତ୍ତମ ବ୍ୟବସ୍ଥା ନିମନ୍ତେ ମାଧ୍ୟମିକ ଶିକ୍ଷା ଅଭିଯାନ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସ୍କା ବାଳିକା ଉଚ୍ଚ ବିଦ୍ୟାଳୟରେ ଆସ୍କା ବ୍ଲକର ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିମନ୍ତେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ଆସ୍କା ଗୋଷ୍ଠୀ ଶିକ୍ଷାଧିକାରୀ ଶାନ୍ତିଲତା ମୁନି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ଏହି ବ୍ଲକର 3 ଜଣ ସମ୍ବଳ ଶିକ୍ଷକ ରାଜକିଶୋର ସ୍ୱାଇଁ, ରବୀନ୍ଦ୍ର କୁମାର କର ଓ ମନ୍ଦାକିନୀ ରଥ ପ୍ରଶିକ୍ଷକ ଭାବେ ଯୋଗ ଦେଇଥିଲେ। ଦିବ୍ୟାଙ୍ଗ 21 ପ୍ରକାରର ବୋଲି ସମ୍ବନ୍ଧରେ ବୁଝାଇଥିଲେ। ମାଧ୍ୟମିକ ଶିକ୍ଷା ଯୋଜନା ମାଧ୍ୟମରେ ଦିବ୍ୟାଙ୍ଗମାନଙ୍କୁ ସରକାରଙ୍କ ବିଭିନ୍ନ ପ୍ରକାର ଉପକରଣ ସହାୟତା ରାଶି କିପରି ଯୋଗାଇ ଦିଆଯିବ ଏବଂ ଦିବ୍ୟାଙ୍ଗମାନଙ୍କୁ କିପରି ଚିହ୍ନଟ କରିହେବ, ସେ ନେଇ ଆଲୋଚନା ହୋଇଥିଲା। ଏହି ତାଲିମ କେନ୍ଦ୍ରରେ 30 ଗୋଟି ବିଦ୍ୟାଳୟରୁ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଆସ୍କାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।